ଭାରତରେ ମହଙ୍ଗା ହେଲା ପେଟ୍ରୋଲ। ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ଏହାର ପ୍ରଭାବ ଏବେ ଭାରତୀୟ ଗ୍ରାହକଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଛି। ମାର୍ଚ୍ଚ 20ରୁ ପ୍ରିମିୟମ ପେଟ୍ରୋଲ ଦରରେ ବୃଦ୍ଧି କରାଯାଇଛି। ଭାରତର ପ୍ରମୁଖ ତେଲ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରିମିୟମ ପେଟ୍ରୋଲର ଦର ଲିଟର ପିଛା 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସାଧାରଣ ପେଟ୍ରୋଲ ଅପରିବର୍ତ୍ତିତ ରହିଛି। ବର୍ତ୍ତମାନ ପାଇଁ କେବଳ ପ୍ରିମିୟମ ପେଟ୍ରୋଲ ଦର ବଢ଼ିଛି। ସାଧାରଣ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପେଟ୍ରୋଲ ଫେବୃଆରୀ 28ରେ ଆମେରିକା ଇସ୍ରାଏଲର ଇରାନ ଉପରେ ଆକ୍ରମଣ ପରେ ସାରା ଗଲ୍ଫ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି ଏବଂ ବିଶ୍ୱର ପ୍ରାୟ 20% ତେଲ ପରିବହନ ହେଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ପଥ ପ୍ରାୟତଃ ବନ୍ଦ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ଭାରତରେ ମହଙ୍ଗା ହେଲା ପେଟ୍ରୋଲ। ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଲା ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ଏବେ ଭାରତୀୟ ଗ୍ରାହକଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଛି। ମାର୍ଚ୍ଚ 20ରୁ ପ୍ରିମିୟମ ପେଟ୍ରୋଲ ଦରରେ ବୃଦ୍ଧି କରାଯାଇଛି ଏବଂ ଏ ଯୁଦ୍ଧର ପ୍ରଭାବ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପର୍ଯ୍ୟନ୍ତ ବଢ଼ିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ମାର୍ଚ୍ଚ 20ରୁ ପ୍ରିମିୟମ ପେଟ୍ରୋଲ ଦରରେ ବୃଦ୍ଧି କରାଯାଇଛି। ଭାରତୀୟ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଆଜିଠାରୁ ପେଟ୍ରୋଲ ପ୍ରିମିୟମ ଦରରେ ବୃଦ୍ଧି କରାଯାଇଛି। ମାର୍ଚ୍ଚ 20 ତାରିଖ ଯଦି ଆମେ କହିବା ଏବଂ ବର୍ତ୍ତମାନ ପାଇଁ କେବଳ ପ୍ରିମିୟମ ପେଟ୍ରୋଲ ଦର ବଢ଼ିଛି। ସାଧାରଣ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ସାରା ଗଲ୍ଫ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି ଏବଂ ବିଶ୍ୱର ପ୍ରାୟ 20% ତେଲ ପରିବହନ ହେଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ପଥ ପ୍ରାୟତଃ ବନ୍ଦ ହୋଇଯାଇଛି ଏବଂ ସେଥିପାଇଁ ଏଭଳି ସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଛି ଏବଂ କେଉଁଠି ନା କେଉଁଠି ଏଠି ଭାରତରେ ମଧ୍ୟ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଛି ଆମେ କହିବା।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଆମେ ଏବେ ଓଡ଼ିଶାର ରାଜ୍ୟ ରାଜଧାନୀର ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଏକ ପେଟ୍ରୋଲ ପମ୍ପ ଯେଉଁଥିରେ ସ୍ପିଡ୍ ପେଟ୍ରୋଲ ରହିଛି, ନର୍ମାଲ ପେଟ୍ରୋଲ ମଧ୍ୟ ରହିଛି। ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ ଯେ କି ସ୍ପିଡ୍ ପେଟ୍ରୋଲର ମୂଲ୍ୟ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ପହଞ୍ଚିଛି ଏବଂ କେଉଁଠି ନା କେଉଁଠି 2 ଟଙ୍କା 35 ପଇସା ବଢ଼ିଛି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ପ୍ରତିକ୍ରିୟା ନେବା। କେଉଁଠି ନା କେଉଁଠି ଗ୍ରାହକମାନେ ପ୍ରଭାବିତ ହୋଇଛନ୍ତି ଏବଂ ସ୍ପିଡ୍ ପେଟ୍ରୋଲ ଯେଉଁମାନେ ପକାଉଥିଲେ ସେମାନେ ଏବେ ସ୍ପିଡ୍ ପେଟ୍ରୋଲକୁ ଛାଡ଼ି ନର୍ମାଲ ପେଟ୍ରୋଲ ପକାଇବା ପାଇଁ ପ୍ରୟାସ କରୁଛନ୍ତି। ଭାଇ, ଯେଭଳି ଭାବେ ଏବେ ସୂଚନା ଆସି ପହଞ୍ଚେ, 2 ଟଙ୍କା 35 ପଇସା ପେଟ୍ରୋଲ ପଇସା ବଢ଼ିଛି, ପେଟ୍ରୋଲ ଦର ବଢ଼ିଛି, ଯୁଦ୍ଧ ପ୍ରଭାବରେ ପେଟ୍ରୋଲ ଦର ବୃଦ୍ଧି ପାଇଛି, ତ କ'ଣ କହିବେ? ପେଟ୍ରୋଲ ଯେଭଳି ଭାବେ ବୃଦ୍ଧି ପାଇଛି, ଯୋଉ ରହିଛି ସ୍ପିଡ୍ ପେଟ୍ରୋଲ, ଆପଣ ନର୍ମାଲ ପେଟ୍ରୋଲ ପକାଇବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ। ତେଣୁକରି ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ପଇସାଟା ଯେକୌଣସି ଜିନିଷ ହେଲେ ବି ରେଟ୍ ବଢ଼ିଲେ ବଡ଼ ଲୋକିଆଙ୍କୁ ତାଙ୍କୁ କିଛି ଫରକ ପଡ଼ିବନି। ଆମେ କ'ଣ ନା ଗରିବ ଲୋକ କି ମିଡ଼ିଲ୍ କ୍ଲାସ୍ ଲୋକ, ତେଣୁକରି ଆମକୁ ଫରକ ପଡ଼ିବ। ଆମର କମେଇ ଆମେ ଖଟିଲୁ ଖାଇଲୁ। ତେଣୁକରି ଜିନିଷଟା ହେଉଛି କ'ଣ ନା ଆମେ ଯଦି ଖଟିଲୁ ଖାଇଲୁ, ତେଣୁକରି ଆମେ ଇନକମ୍ କେତେ? ଆମ ଇନକମ୍ ହେଇ ଦିନକୁ 200, 300, 400 କି 500। ଆମ ଇନକମ୍ ଯଦି 400 500, ତାହେଲେ ତା ଆମେ ଆନୁମାନିକ ହିସାବ କରନ୍ତୁ। ତେଣୁକରି ପେଟ୍ରୋଲ ପକେଇବୁ କେତେ, ଗାଡ଼ି ଚଲେଇବୁ କେତେ, ପରିବା ଆଣିବୁ କେତେ, ସଉଦା ଆଣିବୁ କେତେ, ଗ୍ୟାସ୍ ହେଲାଣି ଆସି କେତେ। ତେଣୁକରି ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ପ୍ରକାର ତ୍ରୁଟି ଅଛି।
ଯୁଦ୍ଧ ପ୍ରଭାବରେ ଗ୍ୟାସର ମଧ୍ୟ ଅଭାବ ଦେଖାଯାଇଥିଲା ଏବଂ ଅନ୍ୟପଟେ ଆପଣ ଦେଖିବେ ଆଜି ଯେଭଳି ଭାବେ ସ୍ପିଡ୍ ପେଟ୍ରୋଲର ଦର ବୃଦ୍ଧି ପାଇଛି, କେଉଁଠି ନା କେଉଁଠି ଆପଣଙ୍କ ଉପରେ ପ୍ରଭାବ ପକାଇଛି। ଏବେ ଦେଖିପାରୁଥିବେ ସିଧାସଳଖ ଭାବେ କେଉଁଠି ନା କେଉଁଠି ଗ୍ରାହକମାନେ ପ୍ରଭାବିତ ହୋଇଛନ୍ତି ଏବଂ ଯେଭଳି ଭାବେ ଯୋଉ ରେଟ୍ ରହିଥିଲା, ଯୋଉ ରେଟ୍ ଚାର୍ଟ ରହିଥିଲା ପୂର୍ବରୁ ସ୍ପିଡ୍ ପେଟ୍ରୋଲ ଏବଂ ନର୍ମାଲ ପେଟ୍ରୋଲ, ତାହା କେଉଁଠି ନା କେଉଁଠି ସ୍ପିଡ୍ ପେଟ୍ରୋଲ ଯୋଉ ରେଟ୍ ଚାର୍ଟ ରହିଥିଲା ତାହା ପରିବର୍ତ୍ତନ ହେଇଛି ଏବଂ 2 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏହା କେଉଁଠି ନା କେଉଁଠି ସାରା ଭାରତରେ ପ୍ରଭାବ ପକାଇଛି ଏବଂ ଯୁଦ୍ଧ ପ୍ରଭାବରେ ପୁରାପୁରି ସାରା ଭାରତ ନୁହଁ, ପୁରା ସାରା ବିଶ୍ୱରେ ବର୍ତ୍ତମାନ ପାଇଁ ତୈଳ ସଙ୍କଟ ଦେଖାଦେଇଛି। ଯେଭଳି ଭାବେ ସୂଚନା ରହିଛି ଯେ ଫେବୃଆରୀ 28 ତାରିଖରୁ ଆମେରିକା ଇସ୍ରାଏଲର ଇରାନ ଉପରେ ଆକ୍ରମଣ ପରେ ସାରା ଗଲ୍ଫ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି। ବିଶ୍ୱର ପ୍ରାୟ 20% ତେଲ ପରିବହନ ହେଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପଥ ପ୍ରାୟତଃ ବନ୍ଦ ହୋଇଯାଇଛି, ଯୋଉଥିପାଇଁ ଆଜି ତେଲର ଏଇଭଳି ଭାବେ ଅଭାବ ଦେଖାଦେଇଛି। ଅଧିକ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଭାଇ, ଯେଭଳି ଭାବେ ଆପଣ ଦେଖିବେ, ଗୋଟେ ପଟେ ଯୁଦ୍ଧ ସକାଶେ ଗ୍ୟାସ୍ ଅଭାବ ହୋଇଥିଲା ଏବଂ ଆଜି ଯୋଉ ସ୍ପିଡ୍ ପେଟ୍ରୋଲ ରହିଛି ତା ବର୍ତ୍ତମାନ ପାଇଁ ବୃଦ୍ଧି ପାଇଛି, 2 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। କ'ଣ କହିବେ?
ସିଧାସଳଖ ସରକାରଙ୍କ ଉପରେ ଲଗାଉନା, ସରକାର ତାଙ୍କ ତଥ୍ୟକୁ ଲୁଚେଇବାକୁ ଚାହୁଁଛନ୍ତି, ଏଇ ତ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗ୍ରାହକମାନେ ପ୍ରଭାବିତ ହୋଇଛନ୍ତି ଏବଂ ସିଧାସଳଖ ଭାବେ ଆପଣ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖୁଛନ୍ତି। ପେଟ୍ରୋଲ ପମ୍ପରେ ଯେଉଁମାନେ ସ୍ପିଡ୍ ପେଟ୍ରୋଲ ପକାଉଥିଲେ ଏବଂ ସ୍ପିଡ୍ ପେଟ୍ରୋଲ ନେବା ପାଇଁ ଚାହୁଁଥିଲେ, ସେମାନେ ଏବେ ନର୍ମାଲ ପେଟ୍ରୋଲକୁ ମଧ୍ୟ ଆପଣେଇଛନ୍ତି। ଆପଣ ଦେଖିପାରୁଥିବେ କେଉଁଠି ନା କେଉଁଠି ଗ୍ରାହକମାନଙ୍କର ମଧ୍ୟ ଭିଡ଼ କମିଛି। ସାର୍, ବର୍ତ୍ତମାନ ପାଇଁ ଯୁଦ୍ଧ ପ୍ରଭାବରେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଯେଭଳି ଭାବେ ଆପଣ ଦେଖିବେ, ସ୍ପିଡ୍ ପେଟ୍ରୋଲ ଦର 2 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି ଆଜିର ରେଟ୍ ଚାର୍ଟ ଯଦି ଆପଣ ଦେଖିବେ।
ଆଗକୁ ଆହୁରି ବଢ଼ିବ। ଏବେ ଯେତିକି ଅଛି ତାପରେ ଆହୁରି ଆଗକୁ ବଢ଼ିବ। ଯୋଉ ଯାକେ ସମାଧାନ ନ ଆସିଛି ଯୁଦ୍ଧର, ଯେକୌଣସି ଜିନିଷ ଯାହା ବି ହେଉଛି, ସରକାର ଯାହା କରୁଛନ୍ତି, ସାଧାରଣ ଲୋକ ହଇରାଣ ହେବେ, ରେଟ୍ ବଢ଼ିବ। ଏଥିରେ କ'ଣ ଅଛି? ଡାଲି ଚାଉଳଠୁ ଆରମ୍ଭ କରି ପେଟ୍ରୋଲଟା ତ ନିତ୍ୟ ବ୍ୟବହୃତ ଜିନିଷ ନା, ସବୁ ଜିନିଷର ରେଟ୍। ଗ୍ୟାସ୍ ବଢ଼ି ସାରିଛି, ପେଟ୍ରୋଲ ସେମିତି ବଢ଼ିବ, ଡିଜେଲ ବି ବଢ଼ିବ, ସବୁ ବଢ଼ିବ।
ସାର୍, ଯୋଉ ବାଟ ଦେଇ ପେଟ୍ରୋଲ ଆସୁଥିଲା, କେଉଁଠି ନା କେଉଁଠି ସେ ବାଟ ବନ୍ଦ ହେଇଯିବାରୁ କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ବର୍ତ୍ତମାନ ପାଇଁ ତୈଳ ଦରର ପ୍ରଭାବ ପଡ଼ିଛି।
ଏଟା ତ ସବୁଦିନ ଶୁଣୁଛେ ଆମେ, ନ୍ୟୁଜରେ ବି ଦେଖୁଛେ, ଜାହାଜ ଛାଡୁନାହାନ୍ତି, ତେଲ ଆସୁନି, ଗ୍ୟାସ୍ ଆସୁନି, ତେଣୁକରି ବଢି ଚାଲିଛି। ଆଉ ତାକୁ କଣ କରିପାରିବା? ଆମ ହାତରେ ତ ସେଇଟା କିଛି ନାହିଁ ନା, ଯାହା କରିବେ ସରକାରଙ୍କ ହାତରେ ଅଛି।
ବର୍ତ୍ତମାନ ପ୍ରତିକ୍ରିୟା ଆମେ ଶୁଣୁଥିଲେ।
ସରକାର
ଆପଣ ଭୁବନେଶ୍ୱରର ଏକ ପେଟ୍ରୋଲ ପମ୍ପରୁ ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଧର ଏବଂ ଯାହା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆଣୁଥିଲେ, ମହଙ୍ଗା ହୋଇଛି ପ୍ରିମିୟମ ପେଟ୍ରୋଲ, ଲିଟର ପିଛା 2 ଟଙ୍କା 35 ଟଙ୍କା ପର୍ଯ୍ୟନ୍ତ, 35 ପଇସା, 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଛି। ଇଏ କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ ଆମେ କହିପାରିବା ଏବଂ ଭାରତରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି, ଯେଭଳି ଭାବରେ ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ ଏବଂ ତାପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପଥ ପ୍ରାୟତଃ ବନ୍ଦ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜୁଛି ବୋଲି ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ।